ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବା ପାଇଁ ଆପଣମାନଙ୍କର ସାହାଯ୍ୟ ଲୋଡ଼ିଲୁ। ଆସନ୍ତାକାଲି 24 ତାରିଖ ଭାରତୀୟ ଜନତା ପାର୍ଟି ତରଫରୁ କୁନ୍ଦୁଲିର ଘଟଣାର ପ୍ରତିବାଦରେ ଅବିଭକ୍ତ କୋରାପୁଟ ଜିଲ୍ଲା, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏବଂ କୋରାପୁଟ ଏ ଚାରୋଟି ଜିଲ୍ଲାର ଭାରତୀୟ ଜନତା ପାର୍ଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯିବ। ସକାଳ 6ରୁ ସନ୍ଧ୍ୟା 6 ଅଖଚକ ବନ୍ଦ ହେବ, ସମସ୍ତ ଦୋକାନ ବଜାର ବନ୍ଦ ହେବ, ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରାଯିବ, ସମସ୍ତ ସ୍କୁଲ କଲେଜ ମଧ୍ୟ ବନ୍ଦ ହେବ। ଆପଣଙ୍କ ମାଧ୍ୟମରେ ସେ ଅଞ୍ଚଳର, ଅବିଭକ୍ତ କୋରାପୁଟ ଜିଲ୍ଲାର ଅଞ୍ଚଳର ସାଧାରଣ ଜନତାଙ୍କର ସାହାଯ୍ୟ ଆମେ ଲୋଡ଼ୁଛୁ। ଏ ବନ୍ଦର ସହଯୋଗ ସେ ଆମକୁ କରନ୍ତୁ। କୁନ୍ଦୁଲି ପୀଡ଼ିତା ପ୍ରତି ଅତ୍ୟାଚାର ଓଡ଼ିଶା ସରକାରଙ୍କର, କୁନ୍ଦୁଲି ପୀଡ଼ିତାଙ୍କର କୁ ନ୍ୟାୟ ନ ମିଳିବା କାରଣରୁ ଏବଂ ଓଡ଼ିଶା ସରକାର ଏବଂ ଓଡ଼ିଶାର ପ୍ରଶାସନ, ଓଡ଼ିଶାର ପୁଲିସ, ଓଡ଼ିଶାର ନ୍ୟାୟାଳୟ ଉପରେ ଆସ୍ଥା ହରାଇଥିବା କାରଣରୁ ସେ ଆତ୍ମହତ୍ୟା କରିଛନ୍ତି। ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ଦାବି କରୁଛି ଯେ ଓଡ଼ିଶା ସରକାର ନିଜେ ଏ ଘଟଣାର ତଦନ୍ତ କରାଇବା ପାଇଁ ସିବିଆଇଙ୍କୁ ହ୍ୟାଣ୍ଡଓଭର କରାନ୍ତୁ। ଭାରତୀୟ ଜନତା ପାର୍ଟି ଗତ ଦିନରେ ମଧ୍ୟ ତଦନ୍ତକୁ ଅପେକ୍ଷା କରିଥିଲା, ତଦନ୍ତର ସୁଫଳ ମିଳିବ ବୋଲି, କିନ୍ତୁ ତା ପୂର୍ବରୁ ଝିଅଟି ଆତ୍ମହତ୍ୟା କରିଛି। ଆସନ୍ତାକାଲି ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ କରାଯିବ ଭାରତୀୟ ଜନତା ପାର୍ଟି ତରଫରୁ।
ଆପଣ ଆଶା କରୁଛନ୍ତି ସିବିଆଇ ଦେଲେ ଘଟଣାର ଉନ୍ମୋଚନ ହେବ?
ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର, ଓଡ଼ିଶାର ପୋଲିସ, ଓଡ଼ିଶାର ତଦନ୍ତ, ଓଡ଼ିଶା ସରକାର ତାଙ୍କୁ ନ୍ୟାୟ ଦେଇପାରିଲେ ନାହିଁ। ୟା ପରେ ପରବର୍ତ୍ତୀ ତଦନ୍ତ କରିବାର ସଂସ୍ଥା ହେଉଛି CBI. Judicial enquiry ଚାଲୁଥିଲା ବେଳେ ସେ ଆତ୍ମହତ୍ୟା କରିଛନ୍ତି। ଭାରତୀୟ ଜନତା ପାର୍ଟି ବିଶ୍ୱାସ ରଖୁଛି ଯେ ଓଡ଼ିଶା ସରକାର ତାଙ୍କ ପରିଧି ଭିତରକୁ ତାଙ୍କ ସଂସ୍ଥାମାନେ ଯେଉଁମାନେ ତାକୁ ନ୍ୟାୟ ଦେଇପାରିଲେନି ତା ଭିତରୁ ବାହାର କରି ଏକ ସ୍ୱତନ୍ତ୍ର ସଂସ୍ଥା ସିବିଆଇକୁ ହ୍ୟାଣ୍ଡଓଭର କରନ୍ତୁ।
But CBI miserably failed in Itishree case. How can we believe that in this Kunduli case this is going to succeed?
ସିବିଆଇରେ କୁନ୍ଦୁଲି କେସ୍ରେ ପୋଲିସ ପାଖରେ ସମସ୍ତ ଖବର ଅଛି। ଆମର ବିଶ୍ୱାସ ଯେ କୁନ୍ଦୁଲି କେସ୍ ବିଷୟରେ ସମସ୍ତେ ସବୁ ବିଷୟରେ ଜାଣିଛନ୍ତି। ଜାଣିଲା ପରେ ମଧ୍ୟ କୌଣସି ନ୍ୟାୟ ତାକୁ ମିଳିଲା ନାହିଁ। ଇତିଶ୍ରୀ କେସ୍ରେ ପୋଲିସ ପାଖରେ ସମସ୍ତ ଖବର ବୋଧହୁଏ ନଥିଲା। ସମସ୍ତ ତଦନ୍ତ, ଇଏ କଥା ସିବିଆଇକୁ ଆମକୁ ଡିମାଣ୍ଡ କରିବାକୁ କୌଣସି ଆବଶ୍ୟକତା ନାହିଁ। କୁନ୍ଦୁଲିର ଆବଶ୍ୟକତା ଏଇଥିପାଇଁ ପଡ଼ିଲା କାରଣ ରାଜ୍ୟ ପୋଲିସ ପାଖରେ ସମସ୍ତ ଖବର ଥିଲା ପରେ ମଧ୍ୟ ତାକୁ ନ୍ୟାୟ ଦିଆଯାଇ ପାରିଲା ନାହିଁ।